ଯେଉଁ ମନ୍ତ୍ରୀମାନେ ପରିବର୍ତ୍ତନ ହେବେ ନାହିଁ, ମନ୍ତ୍ରୀ ରହିବେ, କିନ୍ତୁ ତାଙ୍କ ବିଭାଗରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି, ଏଇ ଯୋଉ ବାଚସ୍ପତି ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, କିଛି ନେତା ଆପଣ ଦେଖିବେ, ମନ୍ତ୍ରୀ ପଦ ଗୋଟେ ଏମିତି କଥା ନୁହେଁ ଯେ ଗୋଟେ ସବୁଦିନ ପାଇଁ ଗୋଟେ ଜମିଦାରୀ ଭଳି, ସାମଗ୍ରିକ ଭାବରେ ଗୋଟେ ଜମିଦାରୀ ନୁହେଁ, ଏକ ସାମୟିକ ଜିମେଦାରୀ ବୋଲି କୁହାଯିବ ନିଶ୍ଚିତ ଭାବରେ। କିଛି ଦିନର ଉତ୍ତରଦାୟିତ୍ୱ, ତାକୁ ସାମଗ୍ରିକ ଭାବରେ କ୍ଷମତା ବୋଲି ଭାବିକି ଯଦି କିଛି ନେତାମାନେ ଭାବନ୍ତି, ତାହେଲେ ଏଇଟା ଗୋଟେ ଭୁଲ କରୁଛନ୍ତି ବୋଲି କୁହାଯିବ। ଏବଂ ଏଠି ଯୋଉ ଅଦଳ ବଦଳ ହେଉଛି, ମୁଁ ଭାବୁଛି ଏଥିରେ ସେଇ କଥାଟିକୁ ମଧ୍ୟ ନବୀନ ବାବୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ। ଏମିତି କିଛି ନେତା ଅଛନ୍ତି ଯେଉଁମାନେ ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ସେବେଠୁ ମନ୍ତ୍ରୀ ରହିଛନ୍ତି। ସେମାନଙ୍କର ପରଫର୍ମାନ୍ସକୁ ନେଇକି ଲୋକ ଆଦୌ ଖୁସି ନୁହନ୍ତି। ତେଣୁ ପବ୍ଲିକରେ ମଧ୍ୟ ସେମାନଙ୍କର ଗ୍ରହଣୀୟତା ଆଦୌ ନାହିଁ। ସେଭଳି ନେତାଙ୍କୁ ମଧ୍ୟ ପରିବର୍ତ୍ତନ, ମୁଁ ତ ବିକ୍ରମ ବାବୁଙ୍କ କଥା ସିଧା କଥା କହୁଛି, ଗଞ୍ଜାମ ଜିଲ୍ଲାରୁ ଯିଏ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ଯଦି ଦେଖାଯାଏ, ସେ ମଧ୍ୟ ବିଭିନ୍ନ ବିବାଦରେ ଛନ୍ଦି ହେଇ ପଡୁଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ମଧ୍ୟ ସେଭଳି ଏତେ ବଡ଼ ସନ୍ତୋଷଜନକ ପରଫର୍ମାନ୍ସ ନାହିଁ। ତେଣୁ ଏ ଜାଗାରେ କିଛି ନୂଆ ନେତା, ଯେମିତି ଲତିକା ପ୍ରଧାନଙ୍କ ନାଁ ବର୍ତ୍ତମାନ ଶୁଣାଯାଉଛି, ତାଙ୍କୁ ଯୁବ ଚେହେରା, ତାଙ୍କୁ ଆଗକୁ ଆଣିବା ଦରକାର। ତେଣୁ ବର୍ତ୍ତମାନ କଥା ହେଉଛି, ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ହେଲା ପରେ ଜଣେ ମନ୍ତ୍ରୀ ହେବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିବେ? ବାଚସ୍ପତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ସେଇ ସର୍ବୋଚ୍ଚ ପଦବୀରେ ରହିବା ପରେ କେହି ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିବା ଉଚିତ ନୁହେଁ ଏବଂ ସେଇଟା ହେଉଛି ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। ଏବଂ ବୟସ ଅଭିଜ୍ଞତା ଦୃଷ୍ଟିରୁ ସେ ମଧ୍ୟ ସଂଗଠନ ପାଇଁ ଗୋଟେ ବଡ଼ ଉପାଦେୟ, ଅଧିକ ଆସେଟ୍ ହେଇପାରିବେ, ଅଧିକ ଗ୍ରହଣୀୟ ହେଇପାରିବେ। ସାଂଗଠନିକ ଦାୟିତ୍ୱ ତାଙ୍କୁ ସୂର୍ଯ୍ୟ ପାତ୍ରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଦିଆଯିବା ଦରକାର ଏବଂ ସେଇ ଜାଗାରେ ଜଣେ ନୂଆ ଚେହେରାକୁ ଆଣିକି ମନ୍ତ୍ରୀ କରାଯିବା ଦରକାର। ତେଣୁ ଯଦି ନୂଆ ଗୋଟିଏ କଥା ସନ୍ଦେଶ ଆସୁଛି ଯେ ଅନେକ ଯୁବ ଚେହେରାଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ।
ବଡ଼ ସ୍କୋପ ବି ଅଛି। ସ୍କୋପ କଥାରୁ ମୋର ଉଦ୍ଦେଶ୍ୟ କହିବା ପାଇଁ ହେଉଛି ଏହା ଯେ ଦୁଇ ଚାରିଟି ବିଭାଗର କଥା ମୁଁ ଆପଣଙ୍କୁ କହୁଛି ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଉଚ୍ଚଶିକ୍ଷା ହେଇଯାଉ, ଯାହାର ଦାୟିତ୍ୱ ବର୍ତ୍ତମାନ ଅରୁଣ ସାହୁଙ୍କ ଉପରେ ରହିଛି, କିନ୍ତୁ ଅରୁଣ ସାହୁ ତା ସହିତ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ ବିକାଶର ବି ସେ ମନ୍ତ୍ରୀ ଅଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ ଦେଖିବା ଯଦି, ସେ ଶକ୍ତି ଗୋଟେ ବିଭାଗ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଆଉ ଦୁଇଟି ବିଭାଗ ବି ରହିଛି, ଶିଳ୍ପ, ଏମଏସଏମଇ, ଗୃହ ମନ୍ତ୍ରଣାଳୟ ବି ରହିଛି ରାଷ୍ଟ୍ରମନ୍ତ୍ରୀ ହିସାବରେ। ଜଳସମ୍ପଦ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ରହିଛନ୍ତି, ଜଳସମ୍ପଦ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଭଳି ତୁଷାରକାନ୍ତି ବେହେରା ଯେ ଦେଖିବା, ତାଙ୍କ କ୍ଷେତ୍ରରେ IT, electronics ରହିଛି, କ୍ରୀଡ଼ା ଓ ଯୁବସେବା ବି ରହିଛି। ତ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଉଚ୍ଚଶିକ୍ଷା ହେଇଯାଉ, ଶକ୍ତି ହେଇଯାଉ, ଜଳସମ୍ପଦ ହେଇଯାଉ ବା ଇଲେକ୍ଟ୍ରୋନିକ, IT, କ୍ରୀଡ଼ା, ଯୁବସେବା ହେଇଯାଉ, ଏ କ୍ଷେତ୍ରରେ ଆପଣ ଏକ୍ସଟେନସନ ଦେଖୁଛନ୍ତି କି? ଏ ବିଭାଗ ପାଇଁ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀ ଜଣଙ୍କୁ ଦାୟିତ୍ୱ ଦିଆଯିବ? ଉଚ୍ଚଶିକ୍ଷା କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ, ଜଳସମ୍ପଦ କ୍ଷେତ୍ରରେ ସ୍କୋପ ତ ଅଛି।
ମୁଁ ଠିକ ଭଲ ଭଲ ଏକଦମ ଏକଦମ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ। ଆପଣ ଯୋଉ କଥା କହୁଥିଲେ ଯେ ମନ୍ତ୍ରିମଣ୍ଡଳରେ ଯୋଉ ବଣ୍ଟନ କରାଯାଇଥିଲା ଦାୟିତ୍ୱ, ସେଥିରେ ଗୋଟେ ସଙ୍ଗତି ନଥିଲା ଆମେ କହିପାରିବା ନିଶ୍ଚିତ ଭାବରେ। କୃଷି ସହିତ ଉଚ୍ଚଶିକ୍ଷା, ଇଏ ଗୋଟେ ଅଡ୍ କମ୍ବିନେସନ ବୋଲି କୁହାଯିବ ନିଶ୍ଚିତ ଭାବରେ। ନା ସେ କୃଷିକୁ ଜଷ୍ଟିସ ଦେଇପାରିଲେ, ନା ଶିକ୍ଷାକୁ ଜଷ୍ଟିସ ଦେଇପାରିଲେ। ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଏବଂ ଜଣେ ସ୍ୱତନ୍ତ୍ର ଦାୟିତ୍ୱରେ ଜଣେ ନେତା ଏ ଦାୟିତ୍ୱରେ ରହିବା ଦରକାର। ଯେମିତି ଉଚ୍ଚଶିକ୍ଷା ବିଭାଗ ଏବଂ ଆପଣଙ୍କର ପ୍ରାଥମିକ ଶିକ୍ଷା, ଦୁଇ ଜଣ ପୃଥକ ମନ୍ତ୍ରୀ ଅଛନ୍ତି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସହିତ କୃଷି ଉପରେ ସରକାର ପୁରାପୁରି ଡିପେଣ୍ଡ କରୁଛନ୍ତି। ସରକାର ଇମେଜ ଡିପେଣ୍ଡ କରୁଛି କୃଷି ବିଭାଗ ଉପରେ, ସବୁ କିଛି ଡିପେଣ୍ଡ କରୁଛି କୃଷି ଉପରେ। ତେଣୁ ସଂଖ୍ୟାଧିକ ମାନେ ଲୋକ, ଓଡ଼ିଶାର ସଂଖ୍ୟାଧିକ 80 ଭାଗ ଲୋକ ନିର୍ଭରଶୀଳ କୃଷି ବିଭାଗ ଉପରେ। ସେଇ ବିଭାଗର ଦାୟିତ୍ୱରେ ଯିଏ ରହିବ, ତାକୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେବା ଉଚିତ ନୁହେଁ। ସେମିତି ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ, ଜଳସମ୍ପଦ ସହିତ ସୂଚନା ଲୋକସମ୍ପର୍କ ବିଭାଗ ରହିବା ଉଚିତ ନୁହେଁ। ଜଳସମ୍ପଦ ଗୋଟେ ହାଇ ବଜେଟ୍ ଡିପାର୍ଟମେଣ୍ଟ, ସବୁଠୁ ଅଧିକ ବଜେଟ୍ ହେଉଛି ଜଳସମ୍ପଦ ବିଭାଗର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସବୁ ତା ଅଧୀନରେ ଆସୁଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ରହୁଛି। ସେ ଦୃଷ୍ଟିରୁ ସୂଚନା ଲୋକସମ୍ପର୍କ ବିଭାଗ ଏଇଟା ହେଉଛି ସରକାରଙ୍କର ଗୋଟେ ଇମେଜ ବଢେଇବାର ବିଭାଗ। ଆ ଦାୟିତ୍ୱ ମଧ୍ୟ ଏଠି ସାମ୍ବାଦିକମାନଙ୍କର କଥା ରହୁଛି, ଖବରକାଗଜର କଥା ରହୁଛି, ଗଣମାଧ୍ୟମର କଥା ରହୁଛି। ଏଠି ମଧ୍ୟ ଜଣେ ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀକୁ ରଖାଯିବା ଦରକାର। ତେଣୁ ବର୍ତ୍ତମାନ ଯିଏ ସୂଚନା ପରାମର୍ଶଦାତା ରାଜ୍ୟ ସରକାରଙ୍କର ଥିଲେ, ତାଙ୍କୁ ତ ସରକାର ରାଜ୍ୟସଭାକୁ ପଠେଇଦେଲେ। ତେଣୁ ବର୍ତ୍ତମାନ ପୃଥକ ଭାବରେ ଜଣେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଖିକି ତାଙ୍କୁ ଅନ୍ୟ ବିଭାଗରୁ ମୁକ୍ତ କରି ରଖାଯିବ କିମ୍ବା ପୁଣି ସେଇ ପୂର୍ବ ବ୍ୟବସ୍ଥାର ପ୍ରଚଳନ ହେବ, ସେଇଟା ସ୍ପଷ୍ଟ ହେଇନି, ଜଣାପଡ଼ିବ ଆଗକୁ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ଯୋଉ ଖିଚୁଡ଼ି ଡିପାର୍ଟମେଣ୍ଟ ହେଇଯାଇଥିଲା ଯେ ଅଡ୍ କମ୍ବିନେସନର ଜଳସମ୍ପଦ,
ଯୋଉ ଖିଚୁଡ଼ି ହେଇଥିଲା ବା ଏଇ ଯୋଉ ଗୋଳିଆ ଘଣ୍ଟା ହେଇଥିଲା, ତା ଭିତରୁ କିଛିଟା ପରିବର୍ତ୍ତନ କରି ତାକୁ ସବୁ ମନ୍ତ୍ରୀ, 20 ମନ୍ତ୍ରୀ ଥିଲେ, ସମସ୍ତେ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ନୂଆ ମନ୍ତ୍ରିମଣ୍ଡଳରେ କିଏ କିଏ ନୂଆ ଚେହେରା ରହିବେ, କାହାକୁ କଣ ଦାୟିତ୍ୱ ମିଳିବ, ଯୋଉ ଆବଣ୍ଟନ କରାଯାଇଥିଲା 2019ରେ, ସେ ଆବଣ୍ଟନରେ କିଛି ପରିବର୍ତ୍ତନ କରାଯିବ କି? ଅନେକ ଜାଗାରେ ଆମେ ଆଲୋଚନା ବି କରୁଥିଲେ ଯେ ଗୋଳିଆ ଘଣ୍ଟା ହେଇଥିଲା, କିଛି କିଛି ବିଭାଗ ଯାହାଙ୍କର ଯାହା ସହିତ ବିଲକୁଲ ସମନ୍ୱୟ ନାହିଁ, ଜଣଙ୍କ ଅଧୀନରେ ସେ ଥିଲା, ସେଥିରେ କିଛି ପରିବର୍ତ୍ତନ କରାଯିବ କି? ତମାମ ପ୍ରଶ୍ନ ଉଠିଛି ଏବଂ ତାକୁ ନେଇ ଆମେ ଆଲୋଚନା ବି କରୁଛେ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜିଲ୍ଲାୱାରୀ ଆପଣ ଏ ଆବଣ୍ଟନକୁ କେମିତି ଦେଖୁଛନ୍ତି? ଡିଷ୍ଟ୍ରିବ୍ୟୁସନ ଜିଲ୍ଲାୱାରୀ କେମିତି ହେବ? କାରଣ ପୂର୍ବରୁ ଆମେ ଦେଖିଛୁ ଯେ ବହୁତ ଗୁଡେ ଏମିତି ଜିଲ୍ଲା ରହିଛି, ବଡ ବଡ ଜିଲ୍ଲା ଗୁଡ଼ିକରେ ବି ଏକାଧିକ ମନ୍ତ୍ରୀ ରହିଛନ୍ତି। ଆପଣ ଉଦାହରଣ ସ୍ୱରୂପ ବି ନେଇପାରିବେ କଟକ ଜିଲ୍ଲାକୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେଠୁ ଅଛନ୍ତି, ପ୍ରତାପ ଜେନା ବି କଟକ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ସମୀର ଦାସ, ତୁଷାରକାନ୍ତି ବେହେରାଙ୍କୁ ଆପଣ ଏପଟୁ ନେଇପାରିବେ, ପୁରୀ ଡିଷ୍ଟ୍ରିକ୍ଟ ରହୁଛନ୍ତି ନିରଞ୍ଜନ। ଯଦି ଆମେ ଆଙ୍କ କଥା କହିବା, ବିକ୍ରମ କେଶରୀ ଆରୁଖଙ୍କ କଥା, ସିଏ ବି ଗଞ୍ଜାମରୁ ଅଛନ୍ତି ଏବଂ ବାଚସ୍ପତି ବି ଗଞ୍ଜାମରୁ ଅଛନ୍ତି। ଏଇ ଯୋଉ ଆବଣ୍ଟନ ଗୁଡାକରେ କିଛି ପରିବର୍ତ୍ତନ ହେଇପାରେ କି? ଏବେ 30 ଜିଲ୍ଲାକୁ, ସବୁ ଜିଲ୍ଲାକୁ ଗୁରୁତ୍ୱ ଦେବାର, କାରଣ ଆପଣ 30 ମନ୍ତ୍ରୀ ବି ନାହାନ୍ତି, ତ ସବୁ ଜିଲ୍ଲାକୁ ଗୁରୁତ୍ୱ ଦେବାର ସମୟ ଆସିଛି କି ଏବଂ ସେମିତି କିଛି ଚିନ୍ତନ କରାଯାଉଥିବ କି ବିଜେଡି ଶିବିର ଭିତରେ?
ଦେଖନ୍ତୁ, ଗତ ସମ୍ପ୍ରସାରଣରେ ସବୁ ଜିଲ୍ଲାକୁ ପ୍ରତିନିଧିତ୍ୱ ମିଳିନଥିଲା ଏବଂ ସବୁ ଜିଲ୍ଲାକୁ ପ୍ରତିନିଧିତ୍ୱ ମିଳିବା ମଧ୍ୟ ସମ୍ଭବପର ନୁହେଁ। ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ସଂଖ୍ୟାକୁ ସୀମିତ ରଖିବା ପାଇଁ ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲା ଅନୁସାରେ ତାଠୁ ଅଧିକା ଏକ୍ସିଡ୍ କରିପାରିବ ନାହିଁ ମନ୍ତ୍ରିମଣ୍ଡଳର ସଂଖ୍ୟା। ଏବଂ ସେଠି ଦେଖିବେ, ଗୋଟେ ଗୋଟେ ଜିଲ୍ଲାରୁ ଦୁଇ ତିନି ଜଣ, ଦୁଇ ଜଣ ଅଧିକ ମନ୍ତ୍ରୀ ରହିଛନ୍ତି, କିନ୍ତୁ ଅନ୍ୟ କିଛି ଜିଲ୍ଲା ଅଛି ଜମା ମନ୍ତ୍ରୀ ଶୂନ୍ୟ। ଯାଜପୁରରେ ଦେଖନ୍ତୁ, କେହି ମନ୍ତ୍ରୀ ନଥିଲେ। ତେଣୁ ଏଥିରେ ଗୋଟେ ପରିବର୍ତ୍ତନ ଏଥର ଆସିବ ନିଶ୍ଚିତ ଭାବରେ। ଯାଜପୁରରୁ ଯେମିତି ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁ ଆସୁଛି। ଏବଂ ଗୋଟିଏ କଥା ଆମେ ଆଲୋଚନା କରୁନାହିଁ ଯେ ସରକାରରେ ଯେଉଁମାନେ ବର୍ତ୍ତମାନ ବଡ଼ ଦାୟିତ୍ୱରେ ସବୁ ଅଛନ୍ତି, ଯେମିତି ଆପଣଙ୍କର ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ ଏବଂ ଯେଉଁମାନେ ଅନ୍ୟାନ୍ୟ ଯେଉଁମାନେ ପୁରା ସରକାରର ପୁରା ପ୍ରମୁଖ ଭାଗରେ ଅଛନ୍ତି, ମଙ୍ଗୁଆଳ ସାଜିଛନ୍ତି, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହଉନି। ଗୋଟେ ସମୟରେ ଆଲୋଚନା ହଉଥିଲା ଯେ ପ୍ରଣବ ପ୍ରକାଶ ଦାସ ଡେପୁଟି ସିଏମ୍ ହେଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ତ ଆମେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଦେଖୁନୁ। ତେଣୁ ସେ ମନ୍ତ୍ରୀ ହେବାକୁ ଇଚ୍ଛୁକ କି ନାହିଁ ତା ମଧ୍ୟ ସ୍ପଷ୍ଟ ହଉନି। ତେଣୁ ବର୍ତ୍ତମାନ ଇଏ ଗୋଟେ ସସ୍ପେନ୍ସ ମଧ୍ୟ ରହୁଛି ଯେ ଯେଉଁମାନେ ମଙ୍ଗୁଆଳ ଅଛନ୍ତି ସରକାରରେ, ଏମିତି ଆଉ ଜଣେ ବଡ଼ ଫିଗର ଅଛନ୍ତି ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଜଣେ ପ୍ରମୁଖ ମାନେ ପୁରୁଖା ନେତା ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ମନ୍ତ୍ରୀ ହେବା ପାଇଁ ଯେ ମୂଳରୁ ଆଗ୍ରହୀ ଅଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ହତାଶ ହେବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚାରେ ଆସୁଛି, ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ନାହିଁ। ତେଣୁ ତାଙ୍କୁ ହୁଏତ ମଧ୍ୟ ଏଥର ହତାଶ ହେବାକୁ ପଡ଼ିପାରେ। ଏମିତି ଜିଲ୍ଲା କଥାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜିଲ୍ଲାକୁ ତ ସବୁ ଜିଲ୍ଲାକୁ ଦବା
ସବୁ ଜିଲ୍ଲାକୁ ନ ଦିଆଯାଉ, ଅଧିକାଂଶ ଜିଲ୍ଲାରେ ବା ଆମେ ଯଦି ଅବିଭକ୍ତ ପୂର୍ବରୁ ଯୋଉ ଜିଲ୍ଲା ଗୁଡ଼ିକ ରହିଥିଲା, ଅବିଭକ୍ତ ମୟୂରଭଞ୍ଜ ଯାଉ, ଅବିଭକ୍ତ କଟକ ଜିଲ୍ଲା ହେଇଯାଉ, ଏମିତି ଯଦି ଦେଖିବା ସେଇ ଆଧାରରେ ସବୁ ଜିଲ୍ଲାକୁ ଏକ ସମାନ ଗୁରୁତ୍ୱ ଦିଆଯାଏ ବଣ୍ଟନଟା କରିବା କଷ୍ଟ ହବ, କିନ୍ତୁ କରାଯାଇପାରେ।
ଦେଖନ୍ତୁ, ଅବିଭକ୍ତ ଜିଲ୍ଲା ଗୋଟେ ଆଧାର ହେଇପାରେ ନିଶ୍ଚିତ ଭାବରେ। ଅବିଭକ୍ତ ଜିଲ୍ଲା ଗୋଟେ ଆଧାର ହେଇପାରେ ଏବଂ ସେଇ ଅନୁସାରେ ଯଦି କରାଯିବ ନିଶ୍ଚିତ ଭାବରେ ଅଛି। ଏବଂ ରାଜନୈତିକ ଦୃଷ୍ଟିରୁ ଏଇଟା ତ ଆମ ମାନେ ସୁପ୍ରିମୋ ଡିସାଇଡ୍ କରିବେ ଯେ କଣ ତାଙ୍କ ପାଖରେ କମ୍ପଲସନ ଅଛି, କୋଉ ଜିଲ୍ଲାରେ ବିଜେଡିର ସ୍ଥିତି କଣ ଅଛି, କୋଉଠି। ଦ୍ୱିତୀୟ କଥା, ସେଇ ପ୍ରଶ୍ନଟି ଗୋଟେ ଆଲୋଚିତ ନେତାଙ୍କୁ ନେଇକି ଯୋଉ ଆଲୋଚନା ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଯେ ବିବାଦୀୟ ନେତାମାନେ ବାଦ ପଡିବେ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଯାହା ଜଣାପଡୁଛି ଯେ ଅଧିକାଂଶ ବିବାଦୀୟ ନେତା ବାଦ ପଡୁଛନ୍ତି, କିନ୍ତୁ ତା ଭିତରୁ ହୁଏତ ଜଣେ ଦୁଇ ଜଣ ରହିଯାଇପାରନ୍ତି। କଥା ହଉଛି, ଯେତେବେଳେ ନବୀନ ବାବୁଙ୍କ ଫର୍ମୁଲା ଯଦି ଆପଣ ଦେଖିବେ ଯେ ଯେତେବେଳେ ବିରୋଧୀ ଅଭିଯୋଗ କରୁଥିଲେ, ଯେତେବେଳେ ପବ୍ଲିକଲି ସେଟା ଗୋଟେ ବଡ ଇସ୍ୟୁ ହେଇଥିଲା, ଯେତେବେଳେ ବିଧାନସଭା ଚାଲି ପାରୁନଥିଲା, ରାଜ୍ୟ ସାରା ଅଚଳ ଅବସ୍ଥା ହେଇଥିଲା, ସେତେବେଳେ କୌଣସି ପଦକ୍ଷେପ ନିଆଗଲା ନାହିଁ, ସେ ମନ୍ତ୍ରୀମାନଙ୍କୁ ହଟାଗଲା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ କୌଣସି ସବୁ କଥା ସ୍ଥିର ହେଇଯାଇଛି, ଏକଦମ ଗୋଟେ ନର୍ମାଲ କଣ୍ଡିସନ ଆସିଯାଇଛି, ସେହି ସମୟରେ ନବୀନ ବାବୁ ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କରୁଛନ୍ତି ଏବଂ କିଛି ବିବାଦୀୟ ମନ୍ତ୍ରୀଙ୍କୁ ମଧ୍ୟ ବାଦ ଦଉଛନ୍ତି। ତେଣୁ ଇଏ ଗୋଟେ ସନ୍ଦେଶ ଯାଉଛି ଯେ ବିରୋଧୀମାନଙ୍କ ଚାପ ଆଗରେ ସେ ଆଉ ମୁଣ୍ଡ ନେବାକୁ ପ୍ରସ୍ତୁତ ନୁହନ୍ତି, ବିରୋଧୀମାନଙ୍କ କଥାକୁ ଗୁରୁତ୍ୱ ଦେବାକୁ ଯାଉନାହାନ୍ତି। ତେଣୁ ଇଏ ମଧ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳର ଆଉ ଏକ ସନ୍ଦେଶ ଯେ ବିରୋଧୀମାନେ ଯେତେବେଳେ ଯାହା ଡିମାଣ୍ଡ କରିବେ, ସେଇ କଥା ଅନୁସାରେ ସରକାର
ଅର୍ଥାତ ହଉଛି ମାନେ ସିଧାସଳଖ ଭାବରେ ଆମେ ଅଟୋନୋମସ୍ ଡିସିସନ ଗୋଟେ ନିଆଯାଉଛି, ଯାହା ଆମେ ଯୋଉ ହିସାବରେ ଚାହିଁବୁ ବା ଯାହା ଆମେ ଚାହିଁବୁ ଅଦଳ ବଦଳ କରିବା ପାଇଁ କରିବୁ, କିନ୍ତୁ କାହା ଚାପ ଦ୍ୱାରା ବା ବାହ୍ୟ ଚାପ ଦ୍ୱାରା ଆମେ କରିବୁନି, ଇଏ ଗୋଟେ ମେସେଜ ମଧ୍ୟ ଯାଉଛି। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଯଦି ପୁରୁଣା ଯେଉଁମାନେ ପୂର୍ବରୁ ଦାୟିତ୍ୱରେ ରହିଥିଲେ ବା ବହୁତ ସମୟ ଧରି ଦାୟିତ୍ୱରେ ରହିଛନ୍ତି, ଗୋଟେ ଦିଟା ଟର୍ମରେ ମନ୍ତ୍ରୀ ବି ରହିଛନ୍ତି, ସେମାନଙ୍କୁ ଯଦି ପୁଣି ଫେରେଇ ଆଣିବାର ଅଛି, ସେମାନଙ୍କ ଭିତରୁ କିଛିଙ୍କ ନାଁ ବି ଚର୍ଚ୍ଚା ହେଉଛି, ସେମାନଙ୍କୁ ଯଦି ଫେରେଇ ଆଣିବାର ଅଛି, ତାହେଲେ ଆଧାର କଣ ହବ? ହ୍ୱାଟ୍ସଆପରେ ଗୋଟେ ମେସେଜ ବି ଘୁରି ବୁଲୁଛି ଶ୍ରୀଯୁକ୍ତ ମହାନ୍ତି, ଏବଂ ସେଥିରେ 6ଟି ଆଧାର କଥା କୁହାଯାଉଛି। ଇଣ୍ଟିଗ୍ରିଟି ଦଳ ପ୍ରତି ରହିଥିବ, ପାରଦର୍ଶିତା ଥିବ, ସେ ପାରଦର୍ଶିତା ସେମିତି ଦେଖେଇଥିବେ, ଘୋଟାଲା କିଛି ବିବାଦୀୟ ସେମାନଙ୍କ ଭିତରେ ତାଙ୍କ ନାଁରେ କିଛି ଆଲିଗେସନ ସେମିତି ନଥିବ, ସମସ୍ୟାର ସମାଧାନ ସେମାନେ ସବୁ କରେଇ ପାରିଥିବେ ବା ସମସ୍ୟାରେ ନିଜେ ଛନ୍ଦି ହେଇନଥିବେ ଅନ୍ତତଃ ପକ୍ଷେ, ଏବଂ ପୂର୍ବ ଯୋଉ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ପରଫର୍ମାନ୍ସ କଣ ରହିଛି, ଯୋଉ ଯୋଉ ଦାୟିତ୍ୱ ସେମାନଙ୍କୁ ମିଳିଥିଲା, ସିଏ ବି ଗୋଟେ ଆଧାର ହେଇପାରେ। ଏହାର କେତେ ଇଏ ସତ୍ୟ ସେଟା ତ ଆମେ ଜାଣିନୁ, କିନ୍ତୁ ଯଦି ବି ୟାକୁ ଆମେ ଆଧାର କରିବା, ତାହେଲେ ପୁରୁଣା ଯୋଉମାନଙ୍କର 2019 ପୂର୍ବରୁ ଇଣ୍ଟିଗ୍ରିଟିକୁ ନେଇ ପ୍ରଶ୍ନ ଥିଲା, ପାରଦର୍ଶିତାକୁ ନେଇ ପ୍ରଶ୍ନ ଥିଲା, ନିଜେ ସେମାନେ ବିବାଦୀୟ ଥିଲେ ବା ଘୋଟାଲାରେ ସମ୍ପୃକ୍ତ ଥିଲେ।